ଅଭିଯୁକ୍ତଙ୍କ ପ୍ରତି ବାଲିକୁଦା ଥାନା ଏଏସ୍ଆଇଙ୍କ ଦାଦାଗିରି ଅଭିଯୋଗ। ବାଲିକୁଦା ଥାନା ଅନ୍ତର୍ଗତ ଦାଙ୍ଗା ଗ୍ରାମର ହରିଶ୍ଚନ୍ଦ୍ର ମହାନ୍ତିଙ୍କ ପୁତ୍ର ଚିକନଜିତ ମହାନ୍ତିଙ୍କ ନାମରେ ସେହି ଗ୍ରାମର ଜଣେ ବ୍ୟବସାୟିକ ଅର୍ଥ କାରବାରକୁ କେନ୍ଦ୍ର କରି ଉପୁଜିଥିବା ବାବଦ ସଂକ୍ରାନ୍ତରେ ବାଲିକୁଦା ଥାନାରେ ଅଭିଯୋଗ କରାଯାଇଥିଲା। ବାଲିକୁଦା ଥାନା ଏଏସ୍ଆଇ ଅଭିଯୁକ୍ତ ଚିକନଜିତକୁ ଥାନାକୁ ଦେଖା କରିବାକୁ ଫୋନ୍ ମାଧ୍ୟମରେ ଡାକିଥିଲେ। ଚିକନଜିତ ଥାନାରେ ପହଞ୍ଚିବା ପରେ ମାତ୍ର ଏଏସ୍ଆଇ ଥାନା ପରିସରରେ ଚିକନଜିତକୁ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିବା ସହିତ ଥାର୍ଡ ଡିଗ୍ରୀ ପ୍ରୟୋଗ କରିଥିଲେ। ବାଲିକୁଦା ଥାନା ପରିସରରେ ଜଣେ କର୍ତ୍ତବ୍ୟରତ ଥାନା କର୍ମଚାରୀଙ୍କ ଏଭଳି ଆଚରଣରେ ଅତିଷ୍ଠ ହୋଇ ଘଟଣାର ନିରପେକ୍ଷ ତଦନ୍ତ କରିବା ସହିତ ଏଏସ୍ଆଇଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚିକନଜିତ ମହାନ୍ତି ବାଲିକୁଦା ଥାନା ଅଧିକାରୀ, ଜଗତସିଂହପୁର ଏସ୍ଡିପିଓ ଏବଂ ଏସ୍ପିଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପରିଚୟ ଦେଲେ।
ମୋ ନାଁ ଚିକନଜିତ ମହାନ୍ତି, ଅଡ଼ଙ୍ଗା ପଞ୍ଚାୟତ, ଘର ହେଉଛି ଦାଗାଁ।
କ'ଣ ଘଟଣା ଘଟିଛି?
ମୋତେ ଏସ୍ଆଇ ତ୍ରିଲୋଚନ ପ୍ରଧାନ 6ଟା 42ରେ ମୋତେ ଆଜ୍ଞା ଫୋନ୍ କଲେ। କହିଲେ, ଲିକା କେଉଁଠି ଅଛି? ମୁଁ କହିଲି, ସାର୍, କାମ କରୁଛି, ଅଛି ଗୋଟେ ଆମର ଉସ୍କଣା ଇଏରେ, ମୁଁ ଯାଇକି ଆଜ୍ଞା ପହଞ୍ଚିବି ଯାଇ। ତୁ କେତେ ସମୟରେ ପହଞ୍ଚିବୁ? ମୁଁ ଆଜ୍ଞା ଯେତେ ଟାଇମ୍ ଆଜ୍ଞା ଟାଇମ୍ ଲାଗିବ, 10 ମିନିଟ୍ ଭିତରେ ପହଞ୍ଚିଲା ପରେ ହଠାତ୍ ନା ମୋତେ ଡାକିକି କହିଲେ, ଏରେ ଶଳା ମା ଘିଆ, ତୋ ହାଜତରେ ପୁରେଇ ତୋତେ ଜୀବନ ଚାପୁଡ଼ା ମାରି ତୋ ଜୀବନ ମାରିଦେ। ମୁଁ କହିଲି, ଆଜ୍ଞା, ମୋ ନାଁରେ ଯଦି କ'ଣ ଅଭିଯୋଗ ଅଛି, ଆପଣ ମୋତେ ମୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ। ଆପଣ ଗୋଟେ ଏସ୍ଆଇ ତ୍ରିଲୋଚନ ପ୍ରଧାନ, ଗୋଟେ ଏସ୍ଆଇ ପୋଲିସ ଉପସ୍ଥିତ ଥାନା ଭିତରେ ମୋତେ ହାତ ଉଠେଇ ମାରିବାକୁ ଯିବାକୁ ହତ୍ୟା ଧମକ ଦେବାଟା ଆଜ୍ଞା କ'ଣ ଗଣତନ୍ତ୍ର ଏଇଟା ଠିକ୍ ନ୍ୟାୟ?
କାହାକୁ ଅଭିଯୋଗ କରୁଛନ୍ତି?
ମୁଁ କହୁଛି ଆଇଏସ୍ସିକି ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଲେଖିଛି। ଆଇଏସ୍ସି କହୁଛି ମୋତେ କେସ୍ କପି ଦିଅନ୍ତୁ। ଏସ୍ପିଙ୍କି ଭେଟିଛି, ଡିଏସ୍ପି ଭେଟିଛି। ଡିଏସ୍ପି କାଲି ଇନକ୍ୱାରିରୁ ଆସିଥିଲେ ସିସିଟିଭି ଯାଞ୍ଚ କରିବାକୁ। ମୁଁ ତାଙ୍କୁ ନେହୁରା କରି କହୁଛି, ଅନୁରୋଧ ଡିଏସ୍ପି ଏସ୍ପି କହୁଛି, ସିସିଟିଭି ଯାଞ୍ଚ କରନ୍ତୁ। ସିସିଟିଭି ଭିତରେ ଯାହା କରିବେ, ଆପଣ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମୁଁ ଦାବି କରୁଛି।
ଘଟଣା ଘଟିବା ପବ୍ଲିକ କିଏ ଥିଲେ?
ପବ୍ଲିକ ଥିଲେ ଆମର ସଂଗ୍ରାମ ସାହୁ, ଆମ ପଞ୍ଚାୟତରେ ବାଲିପଦାଙ୍କର ଯେଉଁ ହଡ଼ୁ ଭାଇ, ସେ ମୋର ବଡ଼ ଭାଇ। ଆପଣ ତାଙ୍କୁ ଆଜ୍ଞା ପଚାରି ପାରନ୍ତୁ। ଯେଉଁ ଦୁର୍ବ୍ୟବହାର ଏସ୍ଆଇ ତ୍ରିଲୋଚନ ପ୍ରଧାନ ମୋତେ କରିଛନ୍ତି, ସେ ନିନ୍ଦା ଆଜ୍ଞା ମୁଁ କହୁଛି।
ଏଭଳି ଆକ୍ରୋଶମୂଳକ ମନୋଭାବ କ'ଣ ପାଇଁ?
ମନସ୍ବି ସେ ଥାନାରେ ଆଜ୍ଞା ସେ ଯେଉଁ ନୀତି ରାଜନୀତି ଟାଇପ୍ର ଚଲାଉଛନ୍ତି, ତ୍ରିଲୋଚନ ପ୍ରଧାନ ଏସ୍ଆଇ ଲୋକଙ୍କୁ ଶଳା ମାଗିଆ ସଜୁଛି, ଜୀବନରୁ ହତ୍ୟା କରି ମାରିଦେବୁ, ହାଜତ ଭିତରେ ପୁରେଇ ଦେବୁ। ତାଙ୍କ ଏଇ ଯେଉଁ ଜିନିଷଟା ଏସ୍ଆଇ ତ୍ରିଲୋଚନ ପ୍ରଧାନ କରୁଛନ୍ତି, ଏଇଟା ଭାରି ଦୁଃଖ କଷ୍ଟ ଆଜ୍ଞା। ଆମେ ଯାହା ସାଧାରଣ ଲୋକ, ଗରିବ ଲୋକମାନଙ୍କୁ ଆମ ଭଳି ଯେମିତି ବ୍ୟବହାର କରୁଛନ୍ତି, ଗରିବ ଲୋକମାନଙ୍କୁ ଆଜ୍ଞା ସେମିତି ବ୍ୟବହାର ଆଜ୍ଞା ଥାନାରେ ଏସ୍ଆଇ ତ୍ରିଲୋଚନ ପ୍ରଧାନ ଆଜ୍ଞା କରୁଥିବେ ଆଜ୍ଞା।